ପୂର୍ବତନ ବାଚସ୍ପତି ଚିନ୍ତାମଣି ଦିଆନ ସାମନ୍ତରା ସାମ୍ବାଦିକ ସମ୍ମିଳନୀ କରି ବର୍ତ୍ତମାନର ସରକାର ଚାଷୀଙ୍କ ସ୍ୱାର୍ଥ ପ୍ରତି ଦୃଷ୍ଟି ନ ଦେଇ ବଡ଼ ବ୍ୟବସାୟୀଙ୍କ ସ୍ୱାର୍ଥ ପ୍ରତି ଅଧିକ ଧ୍ୟାନ ଦେଇଥିବା ଅଭିଯୋଗ ଆଣିଛନ୍ତି। ପାତ୍ରପୁର ତଥା ଗଞ୍ଜାମ ଜିଲ୍ଲାରେ ଏବେ ଧାନ ଚାଷ ପାଇଁ ୟୁରିଆ ସାରର ଆବଶ୍ୟକ ଥିବାବେଳେ ଚାଷୀଙ୍କୁ ଠିକ୍ ଭାବେ ସାର ମିଳୁନାହିଁ। ଚାଷୀ ଚଢ଼ା ଦରରେ ବସ୍ତା ପିଛା 800 ଟଙ୍କାରେ କିଣୁଛନ୍ତି। ସୁଷମ ବଣ୍ଟନ ନିମନ୍ତେ ସେବା ସମବାୟ ସମିତି ମାଧ୍ୟମରେ ସରକାର ସାର ଯୋଗାଇଥିବା ପ୍ରଚାର କରୁଥିବା ବେଳେ ଏବେ ସାର ନ ମିଳିଲେ ଧାନ ଉତ୍ପାଦନ ବହୁ ମାତ୍ରାରେ କମିବା ସହ ଚାଷୀ କ୍ଷତିଗ୍ରସ୍ତ ହେବେ। ଏଣୁ ତୁରନ୍ତ ସରକାର ଚାଷୀଙ୍କ ସମସ୍ୟା ପ୍ରତି ଦୃଷ୍ଟି ଦେବା ସହିତ ସାର ଯୋଗାଇ ଦେବାକୁ ଦାବି କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳରେ କେତେକ ସେବା ସମବାୟ ସମିତି ବନ୍ଦ ହୋଇଥିବା ବେଳେ କିଛି ସ୍ଥାନରେ ସମ୍ପାଦକଙ୍କ ପ୍ରତିନିଧି କାର୍ଯ୍ୟ ତୁଲାଉଛନ୍ତି। ଗୋଟିଏ ପଞ୍ଚାୟତ ନିମନ୍ତେ ଅନ୍ୟ ପଞ୍ଚାୟତରେ ସାର ଯୋଗାଣ ହେବା ଫଳରେ ଚାଷୀଙ୍କୁ ଅଧିକା ଦୂର ଯିବାକୁ ପଡୁଛି। ଏପରିକି ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ନ ଦେଇ ଜଣେ ଚାଷୀଙ୍କୁ ଗୋଟିଏ ସାର ବସ୍ତା ଯୋଗାଇ ଯାଇଛି। ଚଳିତ ବର୍ଷ ପ୍ରଥମରୁ କିଛି ବେପାରୀ ଆନ୍ଧ୍ରକୁ ସାର ଚାଲାଣ କରୁଥିବା ବେଳେ ଚାଷୀ ପ୍ରତିବାଦ କରିଥିଲେ। ଏବେ ଦାୟିତ୍ୱରେ ଥିବା କର୍ମଚାରୀ ସାର ସମ୍ପର୍କରେ ଲୋକମାନେ ଜାଣିବା ପାଇଁ ଫୋନ୍ କଲେ ଫୋନ୍ ଗ୍ରହଣ କରୁନାହାନ୍ତି। ସାର ସମସ୍ୟା ସମ୍ପର୍କରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ଜଣାଇବା ସହିତ ଆବଶ୍ୟକ ସାର ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ଚାଷୀଙ୍କର ସାରର ସମସ୍ୟା ଉପରେ ମୁଁ ଆପଣମାନଙ୍କୁ ଡାକିଛି। ଚାଷୀଙ୍କର ସମସ୍ୟା, ଚାଷୀମାନେ ଆପଣମାନେ ଜାଣିଛନ୍ତି ସମସ୍ତେ, ଏଇ ବ୍ଲକରେ ବିଶେଷ କରି ଚିକିଟି ନିର୍ବାଚନ ମଣ୍ଡଳୀରେ ଲେଟ୍ ଟ୍ରାନ୍ସପ୍ଲାଣ୍ଟ, ପଛକୁ ବର୍ଷା ହେଲା। ବର୍ଷା ହେବା ଫଳରେ ଚାଷ କଲେ ଲୋକ, ରୋଇଲେ। ରୁଆ ବେଳକୁ କିଛି କିଛି ଗ୍ରୋମର ଫୋମର କ'ଣ କ'ଣ ଟିକେ ଟିକେ କିଛି ମିଳିଲା ତ ସେ ପକେଇ ରୋଇଛନ୍ତି। ଯେତେବେଳେ ଆଉ 15 ଦିନ ଧାନ ତୋଡ଼ ଇଏ ବୁଡ଼ା ହେବା ଉପରେ, ଏଇ ସମୟରେ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ୟୁରିଆ, ଚାହୁଁଛନ୍ତି ୟୁରିଆ ସାର। କାରଣ ସେମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି, ୟୁରିଆ ସାର ହେଉଛି ମୁଖ୍ୟ ସାର। ତାର ପକେଇଲେ, ୟୁରିଆ ନ ପକେଇଲେ ଧାନ ହବନି, ଏ ବିଶ୍ୱାସ ଲୋକଙ୍କର ରହିଯାଇଛି। ତେଣୁ କ'ଣ ହେଲା, ସବୁ ବର୍ଷ ୟୁରିଆ ଯଥେଷ୍ଟ ଆସୁଥିଲା, ମିଳୁଥିଲା, କରୁଥିଲା। ଏ ବର୍ଷ କାହିଁକି ୟୁରିଆ ମିଳୁନି ଲୋକଙ୍କୁ? ଇଏ ବର୍ତ୍ତମାନ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ଯାହାରି ଫଳରେ ଲୋକେ ହତାଶ ହେଇକି ବାୟା ପରି ବୁଲୁଛନ୍ତି। ଚାଷୀମାନେ ଯେଉଁମାନେ ଚାଷ କରୁଛନ୍ତି, ୟୁରିଆ ନାହିଁ, ୟୁରିଆ ନାହିଁ, ୟୁରିଆ ନାହିଁ। ଯୁଆଡ଼େ ଯିବେ ଆପଣ କହିବେ ୟୁରିଆ ନାହିଁ। ସାରା ଓଡ଼ିଶାରେ ହୁରି ହଉଛି, ଜିଲ୍ଲାରେ ହୁରି ହଉଛି, ଏଠି ହୁରି ହଉଛି, ସବୁଠି ହଉଛି ୟୁରିଆର ନିଅଣ୍ଟ। କିନ୍ତୁ ସରକାର କହୁଛନ୍ତି ଆମର ୟୁରିଆ ଯଥେଷ୍ଟ ଅଛି, ଆମେ ଯଥେଷ୍ଟ ୟୁରିଆ ପଠଉଛୁ, ଇଏ କରୁଛୁ, ସେ କରୁଛୁ, ସେ କରୁଛୁ। ସବୁ ଭୁଲ କଥା। ୟୁରିଆ ସାର ଯଦି ତମେ ସାହାଯ୍ୟ ନ କରିପାରିଲ, ବର୍ତ୍ତମାନ ଚାଷୀମାନଙ୍କୁ ତମେ ଗୋଟେ ଏତେ ଅପମାନିତ କରିଛନ୍ତି ସରକାର, କହିବା କଥା ନାହିଁ। ସେମାନେ ଚାଷ କଲେ, ସେମାନେ ହେଉଛନ୍ତି ଆମର ମୂଳ ମେରୁଦଣ୍ଡ, ଆମକୁ ଖାଦ୍ୟ ଶସ୍ୟ ଯୋଗାଇବେ, ସବୁ କରିବେ। ଆମେ ତାଙ୍କୁ ଜଷ୍ଟ ଗୋଟେ ଲେବର ପରି, କ୍ରୀତଦାସ ପରି ରୋଡ ରାସ୍ତାରେ ଛିଡ଼ା କରୁଛୁ। 200 300 ଲୋକ ଏକାଥରେ ଛିଡ଼ା ହଉଛନ୍ତି, ହେ ଭଗବାନ, ଆପଣ ୟୁରିଆ ଦେବେ କି? ସୋସାଇଟି ସେକ୍ରେଟାରୀ ପାଖରେ ଏମିତି ହାତ ଯୋଡ଼ିକି ଛିଡ଼ା ହେଇକି ବୋଲୁଛନ୍ତି, ଗୋଟେ ବସ୍ତାଟେ ୟୁରିଆ ଦିଆଯିବ ବାପା, 300 ଟଙ୍କା ନେ ପଛେ, 400 ଟଙ୍କା ନେ, 500 ଟଙ୍କା ବୋଲିକି ହାତ ଯୋଡ଼ିକି କହୁଛନ୍ତି। ଏବେ ବର୍ତ୍ତମାନ ଚାଷୀମାନଙ୍କୁ କୁଲି ତଳେ ରଖାହେଲା, ଲେବର ତଳେ। ଚାଷୀମାନଙ୍କର ମର୍ଯ୍ୟାଦା ନାହିଁ କୋଉଠି। ବର୍ତ୍ତମାନର ସରକାରରେ ଚାଷୀମାନଙ୍କର ମର୍ଯ୍ୟାଦା ନାହିଁ। ଚାଷୀମାନଙ୍କୁ ଲେବର କରିଦେଲେ, କୁଲି ତଳେ ରଖିଲେ। ଆମେ ସମସ୍ତେ, ମୁଁ ଗୋଟେ ଚାଷୀ, ମୁଁ ବର୍ତ୍ତମାନ ଯାଉଛି, ଛିଡ଼ା ହଉଛି, 100 ଲୋକ ଆଗରେ ଛିଡ଼ା ହେଇକି, ଆଜ୍ଞା ୟୁରିଆ ସାର ଦେବେ, ଆଜି ସୋସାଇଟି ସେକ୍ରେଟାରୀ ଡାକିଛନ୍ତି, ଯାଉଛି ବୋଲି। ହେଲେ କେତେ ବସ୍ତା ତମର, କେତେ ଜମି ଅଛି? ନା ଆମର 5 ଏକର ଜମି ଅଛି। 5 ଏକର ଥାଉ, 10 ଏକର ଥାଉ, 50 ଏକର ଥାଉ, ଗୋଟେ ବସ୍ତା ଧରିକି ଯା। ଆଠୁ ଲଜ୍ଜାର ବିଷୟ କଣ ହେଇପାରେ ଚାଷୀ ପକ୍ଷରେ?
ଚାଷ କରିବ, ଖରାରେ ଖଟିବ, ଦିନରେ ଖଟିବ, ହଳ ବାନ୍ଧିବ, ସବୁ କରିବ, ସେ ହେଉଛି ମୂଳ ପିଣ୍ଡ। ସେ ଖାଦ୍ୟ ଦେଲେ ଆମେ ସମସ୍ତେ ଖାଇବା। ତାକୁ ଯଦି ଆମେ କୁକୁର ପରି ଗୋଟେ ଆଡ଼ିନାରୀ କୁଲି ପରି ଆମେ ବ୍ୟବହାର କରିବା ସୋସାଇଟି ସେକ୍ରେଟାରୀ ଦ୍ୱାରା, ତାହେଲେ ତା ଅବସ୍ଥା, ତା ମାଇଣ୍ଡରେ କଣ ଉତ୍ପତ୍ତି ହଉଥିବ? ସେ ଆଉ ଚାଷ କରିବାକୁ କାହିଁକି ଇଚ୍ଛା କରିବ? ଚାଷ କରିବାର ଲାଭ କଣ? ଯେଉଁମାନେ ଚୋର କରିବେ, ସାର ଆଣିକି ବିକି ଇଏ କରିବେ, ସେମାନେ ଧନୀ ହେବେ। ଯେଉଁମାନେ ଆନ୍ଧ୍ରାକୁ ଚଲେଇବେ, ସେମାନେ ଧନୀ ହେବେ। ଯୋଉ ଅଫିସର ମାନେ ସେଗୁଡ଼ାକୁ ସାହାଯ୍ୟ କରୁଛନ୍ତି, ସେମାନଙ୍କର ଅବସ୍ଥା ଭଲ ରହିବ। ଚାଷୀମାନେ ଭିତରେ ଛିଡ଼ା ହେଲା ପରେ 500, 700, 700 ଟଙ୍କା ଦେଇକି ୟୁରିଆ ବସ୍ତା କିଣିକି ଉତ୍ପାଦନ ଯଦି କରିବେ, ଆପଣମାନେ କେତେ କେତେ ସେମାନେ ଲାଭ ପାଇବେ ଯେ ତାଙ୍କର ପରିବାର ଚଳିବ କେମିତି? ସେମାନେ ବର୍ଷ ଖାଇବେ କଣ? ମାନ ମହୋତ୍ସବ କରିବେ କଣ? ପିଲାଙ୍କୁ ପାଠ କେମିତି ପଢେଇବେ? ଆଠୁ ଦୁର୍ଭାଗ୍ୟ କଣ ଅଛି? ଏ ସମସ୍ୟା ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ଗଞ୍ଜାମ ଜିଲ୍ଲାରେ, ସବୁଠି।
ସରକାରଙ୍କୁ କଣ ଆପଣଙ୍କର ଦାବି କଣ ରହିବ ସରକାରଙ୍କ?
ସରକାରଙ୍କ ପାଇଁ ଆଉ କିଛି ଦାବି ରହିବ? ଧାନ ଆଉ ଧାନ ବାହାରିବ କେତେ ଦିନ ରହିଲା, ଆମେ ଦାବି କରିବା। ଧାନ ବାହାରିବାକୁ ଆଉ କେତେ ଦିନ ରହିଲା ଯେ ଆଉ ମୁଁ ଦାବିଟା ଏବେ କରିଦେଲେ ତାଙ୍କେ ଫିଲଅପ୍ କରିଦେବେ। ଆପଣମାନେ ଜାଣିପାରୁନାହାନ୍ତି, ଆପଣମାନେ ରହିତ କାମ କରୁନାହାନ୍ତି। ଆପଣମାନଙ୍କୁ କଣ ଦାବି ହବ କୁହନ୍ତୁ? ଆପଣମାନେ ତ ବିଲବାଡ଼ ଅଛି, ଆପଣମାନଙ୍କର କଣ ଦାବି ରହିବ? ଦାବି ହେଲା ଆମର ସବୁ ଭଗବାନ ସର୍ବେ ହୋଇଣ ଏକମୁଖ, ଡାକିବେ ନାରାୟଣ ରଖ, ସେଟା ଏକା ଦାବି। ତେଣୁ ଆଠୁ ବଳିକି ଗଭୀର ଦୁଃଖ ଚାଷୀ ପକ୍ଷରେ ଏଇ ଯୋଉ ସରକାର ଦେଇଛନ୍ତି, ଏମାନେ ସମସ୍ତଙ୍କର ଆଖିରୁ ଲୁହ କାଢିଛନ୍ତି। ଯେଉଁମାନେ 10 ଏକରା ଜମି ଅଛି, 5 ଏକରା ଜମି ଅଛି, ଏକରେ ଜମି ଅଛି, 10 ସେଣ୍ଟ ଜମି ଅଛି, ଲାଇନରେ 300 ଲେଖା ଲୋକ ଛିଡ଼ା କରିକି ଦିନ ସକାଳଠୁ ବେଳ ଯୋଉ ପ୍ରକାର ଦଣ୍ଡ ଦେଇଛନ୍ତି, ସେ ଦଣ୍ଡର ପ୍ରାୟଶ୍ଚିତ ଏ ସରକାର ନିଶ୍ଚିତ ଭାବରେ ଭୋଗ କରିବ। ଏ ସରକାର ଗୋଟେ ନିନ୍ଦିତ ସରକାର, ଚାଷୀଙ୍କର ବିରୋଧୀ ସରକାର, ଆଙ୍କୁ ଚାଷୀ ବିରୋଧୀ ସରକାର ଏମାନେ।
ଚିକିଟିରୁ ଶୁଭଶ୍ରୀ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।